ଚାମ୍ବର ଅଫ୍ କମର୍ସ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଲେବର ଡିପାର୍ଟମେଣ୍ଟର ମିଳିତ ଉଦ୍ୟମରେ ଆଜି ତୃତୀୟ ବାର୍ଷିକ ଲେବର ସେଫ୍ଟି ଉପରେ ଏକ ସମିଟ୍ର ଆୟୋଜନ କରାଯାଇଛି, ୱାନ୍ ଡେ ସମିଟ୍। ଏଥିରେ ବିଶେଷ ଭାବରେ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଇଣ୍ଡଷ୍ଟ୍ରି ରିଲେଟେଡ଼ ଲିଗାଲ ପାର୍ଟରେ ଯେଉଁମାନେ ଏକ୍ସରସାଇଜ କରନ୍ତି, ନିୟମ ପ୍ରଣୟନ କରନ୍ତି ତଥା ସମାଜସେବୀ ଏବଂ ଡିପାର୍ଟମେଣ୍ଟାଲ ଅଫିସର, ସେମାନଙ୍କର ଉପସ୍ଥିତି ଅଛି। ଚାରିଟି ସେନ୍ସିଟିଭ୍ ବିଷୟରେ ଏଠି ବିଶେଷ ଭାବରେ ସମିଟ୍ରେ ୟା ପରେ, ଏଟା ତ ଇନାଗୁରାଲ ସେସନ୍ ସରିଲା, ୟା ପରେ ଆଲୋଚନା ହେବ ସୁରକ୍ଷା ଉପରେ। ଇଣ୍ଡଷ୍ଟ୍ରିଆଲ ସୁନ୍ଦର ବାତାବରଣ ଭିତରେ ଶିଳ୍ପ ପ୍ରତିଷ୍ଠା ପ୍ରଗତି ପାଇଁ ଆବଶ୍ୟକ ଥିଲାବେଳେ ଶିଳ୍ପ କ୍ଷେତ୍ର ମଧ୍ୟ କିଭଳି କର୍ମଚାରୀମାନଙ୍କ ପାଇଁ ଏବଂ ଶିଳ୍ପୋଦ୍ୟୋଗୀଙ୍କ ପାଇଁ ତଥା ସମାଜ ପାଇଁ ସହଯୋଗୀର ଭୂମିକା ନିର୍ବାହ କରିବ, ଏ ସମ୍ପର୍କରେ ଆଲୋଚନା କରାଯିବ। ସମ୍ପୂର୍ଣ୍ଣ ଦୁର୍ଘଟଣା ମୁକ୍ତ ଶିଳ୍ପ ପ୍ରତିଷ୍ଠାନ, ଜିରୋ ଟଲରାନ୍ସ ଟୁ ଆକ୍ସିଡେଣ୍ଟସ୍, ଏଇଭଳି ଭାବରେ 2047ର ଯେଉଁ ଏମ୍ ରହିଛି, ସେ ଏମ୍କୁ ପୂରଣ କରିବା। 2036 ଓଡ଼ିଶାକୁ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ଓଡ଼ିଶାର ଥିବା ଅମୂଲ୍ୟ ସମ୍ପଦ, ଖଣିଜ, ଜଳଜ ସମ୍ପଦ, ଜଙ୍ଗଲ ସମ୍ପଦ, ତା'ର ଉପଯୁକ୍ତ ବିନିଯୋଗରେ କିଭଳି ଓଡ଼ିଶାରେ ଅନୁକୂଳ ଶିଳ୍ପ ପ୍ରତିଷ୍ଠା କରିବା, ଏ ନେଇକରି ମଧ୍ୟ ଏଠାରେ ଚର୍ଚ୍ଚା ଆଲୋଚନା ହେବ। ଏହା ତୃତୀୟ ବର୍ଷ ଲଗାତାର ଭାବରେ ଆଇସିସି ଏଇଭଳି ଆୟୋଜନ କରୁଛନ୍ତି। ସେ ପରିପ୍ରେକ୍ଷୀରେ ମୁଁ ଏଠି ମୋର ଆହ୍ୱାନ ଥିଲା ଯେ ସମାଜର, ଆମ ଓଡ଼ିଶା ରାଜ୍ୟରେ କାର୍ମିକ ବର୍ଗର ସଂଖ୍ୟା 69%ରୁ ଅଧିକ, ଅର୍ଥାତ୍ କର୍ମ ଯେଉଁ ବୟସରେ ମଣିଷ କର୍ମ କରିପାରେ, ସେଭଳି ଏକ ବିପୁଳ ମାନବ ସମ୍ବଳର ଅଧିକାରୀ ଓଡ଼ିଶା ଏବଂ ଜମି, ଜଳ, ଜଙ୍ଗଲ ସମ୍ପଦରେ ଭରପୁର ଓଡ଼ିଶା, ଏହାର ଖଣିଜ ସମ୍ପଦରେ ଭରପୁର। ତ ଏହାର ସଦ୍ବିନିଯୋଗ ସହିତ ଉପଯୁକ୍ତ ପରିବେଶ ଅନୁକୂଳ ଶିଳ୍ପ ପ୍ରତିଷ୍ଠା ହେବା ସହିତ ଶିଳ୍ପ କ୍ଷେତ୍ରରେ କର୍ମରତ ଥିବା କର୍ମଚାରୀମାନେ, ଲେବର ଫୋର୍ସ, ଯେଉଁମାନେ କି ଉଦ୍ୟୋଗପତି ଏବଂ କର୍ମଚାରୀ ଉଭୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ପରସ୍ପର ପରସ୍ପର ପ୍ରତି ସହନଶୀଳ ଏବଂ ସମ୍ବେଦନଶୀଳ ଭାବନା ନେଇକରି ଏବଂ ପ୍ରତିଷ୍ଠିତ ଉଦ୍ୟୋଗପତିମାନେ ନିଜର ମାନବ ସମ୍ବଳର ସୁରକ୍ଷା ପାଇଁ ସବୁ ଦିଗରୁ ପରିବାର, ସମାଜ, ମାନସିକ ସ୍ୱାସ୍ଥ୍ୟ ଏବଂ ସେମାନଙ୍କ ଆର୍ଥିକ ପ୍ରଗତି ଏଥିପ୍ରତି ସମ୍ବେଦନଶୀଳ।